ପାରାଦୀପକୁ ଆଉ ତିନି ଭେଟି, ତିନି ନୂଆ ପ୍ରକଳ୍ପର ହେବ ଶିଳାନ୍ୟାସ। ତିନି ପ୍ରକଳ୍ପରେ ନିବେଶ ହେବ ପ୍ରାୟ 90,000 କୋଟି। କିଛି ସମୟ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ। ଜେଏସ୍ଡବ୍ଲ୍ୟୁ ଉତ୍କଳ ମେଗା ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଚାରି ଦେଶରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ନିବେଶ କରିବ 65,000 କୋଟି ଟଙ୍କା। ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ କାରଖାନା ନିର୍ମାଣ ହେବ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 70,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ। ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। ସେହିପରି ନିଜସ୍ୱ ବ୍ୟବହାର ପାଇଁ ବାର୍ଷିକ 52 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟକାରୀ ଗ୍ରୀନଫିଲ୍ଡ ଜେଟି ବି କରିବ ଜେଏସ୍ଡବ୍ଲ୍ୟୁ। ପୋସ୍କୋ ପାଇଁ ଅଧିକୃତ ଜାଗାରେ ନିର୍ମାଣ ହେବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ। ପାରାଦୀପ ପ୍ରକଳ୍ପ ହେବ ଅନ୍ୟତମ ବଡ଼ ଇସ୍ପାତ କାରଖାନା। ସେହିପରି ଆଉ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏନ୍ଟିପିଏ ଗ୍ରୀନ୍ ଆମୋନିଆ କାରଖାନାର ଶିଳାନ୍ୟାସ ହେବ। ଏଥିରେ ବାର, କ୍ଷମା କରିବେ, 22,000 କୋଟିର ପୁଞ୍ଜି ନିବେଶ ହେବ। 4000 ଯୁବବର୍ଗଙ୍କୁ କର୍ମ ନିଯୁକ୍ତି ମିଳିବ। ସେହିପରି ଏମ୍ଟିପିଏ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ 500 କୋଟିର ପୁଞ୍ଜି ନିବେଶ ହେବ। 800ରୁ ଅଧିକ ଯୁବବର୍ଗଙ୍କୁ କର୍ମ ନିଯୁକ୍ତି ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସମୟରେ କିଭଳି ଚିତ୍ର ଦେଖୁଛନ୍ତି? ପାରାଦୀପବାସୀଙ୍କ ପାଇଁ ତିନିଟି ନୂଆ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେତେ ଖୁସି ଅଛନ୍ତି ଅଞ୍ଚଳବାସୀ ଏବଂ ଚିତ୍ର କେମିତି ଦେଖୁଛନ୍ତି ଆପଣ ପ୍ରସ୍ତୁତିର?
ହଁ ସୁନିତା, ଆଉ ମାତ୍ର କେତେ ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରି ଦେଶ ସଭାସ୍ଥଳୀରେ ଆସି ପହଞ୍ଚିବେ। ଆଜି ଯୋଉ ଅଛି ଲୋକମାନଙ୍କ ଯୋଉ ଉତ୍କଣ୍ଠା ରହିଛି, ସେ 65,000 କୋଟି ଟଙ୍କାର ଆଜି ପୁଞ୍ଜି ନିବେଶ କରିଛନ୍ତି ଯୋଉ ଉତ୍କଳ ଷ୍ଟିଲ୍। ଆଜି ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର ଏଠାରେ ଗୋଟେ ଭେଟି ଦେବାକୁ ଯାଉଛନ୍ତି ଜଗତସିଂହପୁର ଜିଲ୍ଲାର ଅନ୍ତେବାସୀଙ୍କ ପାଇଁ, କାରଣ ଦୀର୍ଘ ଦିନର ଲୋକମାନଙ୍କର ଆଶା ଥିଲା ଯେ ଦେଶର ଗୋଟେ ବୃହତ ଶିଳ୍ପ କାରଖାନା ସରକାର ପାରାଦୀପ ଯାହାକୁ ଆଜି ଏରସମା ବ୍ଲକର ଯୋଉ ଢିଙ୍କିଆ ସାଇଦେଶ ଅଛି, ଏହି ସ୍ଥାନରେ ପାଖାପାଖି 2500 ଏକର ଜାଗାରେ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଏବଂ ଏହାକୁ ଆଜି ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଆସି ଏଠାରେ ପହଞ୍ଚିବେ। କେବଳ ଗୋଟିଏ ପ୍ଲାଣ୍ଟ ନୁହେଁ, ଯେହେତୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ 13.2 million metric ton steel plant କରିବା ପାଇଁ ଯାହା ଲକ୍ଷ୍ୟ ରଖିଛି। ଅନ୍ୟପଟେ ଯଥା କଥା କୁହାଯାଏ, ସିମେଣ୍ଟ ଉତ୍ପାଦନ କରିବା ପାଇଁ ଯାହା 10 ମିଲିୟନ ମେଟ୍ରିକ ଟନ୍ ମଧ୍ୟ ବାର୍ଷିକ ରଖିଛି, ଲକ୍ଷ୍ୟ ରଖିଛି ଉତ୍ପାଦନ କରାଯିବ। ଆଉ ମେଗା ପ୍ଲାଣ୍ଟ ଯଦି କୁହାଯାଏ, 900 ମେଗାୱାଟ କ୍ଷମତା ବିଶିଷ୍ଟ ପାୱାର ପ୍ଲାଣ୍ଟ ଏଠି ଆଜି ଶୁଭ ଉଦ୍ଘାଟନ କରାଯିବ। ଆଉ ଅନ୍ୟପଟେ 52 ମିଲିୟନ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ନିଜସ୍ୱ ଜେଟି ନିର୍ମାଣ କରିବାକୁ ଯାଉଛି ନିଶ୍ଚିତ ରୂପରେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାଖାପାଖି 70,000 ଲୋକ ଏଥିରେ ଉପକୃତ ହେବେ। ଅନ୍ୟପଟେ ସମସ୍ତ ବେକାରୀ ସମସ୍ୟା ଦେଇ ଅନେକ ସମୟରେ ବିକାଶ କରିଚାଲିଛି ସରକାର, ତାର ଆଜି ଗୋଟେ ଯାଉଛନ୍ତି ବେକାରୀ ସମସ୍ୟା ଦୂର ହେବ ଏବଂ ଅନ୍ୟପଟେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲୋକମାନଙ୍କ ସମସ୍ୟା ଦୂର ହେବାକୁ ଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ ଏବଂ ଯୋଉ ଭିତ୍ତିପ୍ରସ୍ତର ତାର ଶୁଭ ଉଦ୍ଘାଟନ କରିବେ। ସମସ୍ତଙ୍କର ମନରେ ଉତ୍କଣ୍ଠା। ଆମେ ଯାହା ଦେଖିବାକୁ ପାଉଛୁ, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବର୍ତ୍ତମାନ ରୁଣ୍ଡ ହୋଇ ରହିଛନ୍ତି, ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସେ କଣ ଲୋକମାନଙ୍କ ପାଇଁ କଣ ବାର୍ତ୍ତା ଦେବେ, ତାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ସଭାସ୍ଥଳୀରେ ସଜାଗ ଲୋକ ଆସି ବସିଯାଇଛନ୍ତି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛନ୍ତି। ଯଦି କଥା କୁହାଯାଏ, କାଲି ଯାହା ଆମକୁ ସୂଚନା କହୁଥିଲେ ଆଡିସନାଲ ଏସପି ଜଗତସିଂହପୁର, ପାଖାପାଖି 30 ପୋଲିସ ରଖାଯାଇଛି ଏବଂ 130 ପଦସ୍ଥ ଅଧିକାରୀ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଠାରେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ କମ୍ପାନୀର ଅଧିକାରୀଙ୍କ ପାଖରୁ ଆରମ୍ଭ କରି ତାଙ୍କୁ କର୍ମଚାରୀ ମଧ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସଭାସ୍ଥଳୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଲୋକାରଣ୍ୟ ହୋଇ ରହିଛି। ସମସ୍ତଙ୍କର ଉତ୍କଣ୍ଠା ରହିଛି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାସ୍ଥଳୀରେ ପହଞ୍ଚିବେ ଏବଂ କଣ ସେ ଉଦ୍ବୋଧନ ଦେବେ, ସେ ଦୁଇ ପଦ କଥା ଶୁଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ବିଲକୁଲ ହରିଶ୍ଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟରେ ଅପେକ୍ଷା କୁହାଯାଇପାରିବ। କିଛି ସମୟ ନିର୍ଦ୍ଧାରିତ ହୋଇଛି କି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ? ଯାହା ଆପଣ କହୁଛନ୍ତି, ଆଉ କିଛି ସମୟ ହୁଏତ ଲାଗିବ, ପାଖାପାଖି 11:20, 11:30 ପାଖାପାଖି ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ? କାହିଁକିନା ବହୁତ ଲୋକ ଅପେକ୍ଷା କରି ରହିଛନ୍ତି, ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ ସମ୍ବୋଧନ କରିବେ। ତିନିଟି ନୂଆ ଭେଟି, ଏତେ ବଡ଼ ପ୍ରକଳ୍ପ ରହୁଛି, ଯାହା ସ୍ୱପ୍ନ ମଧ୍ୟ ରହିଥିଲା ପାରାଦୀପବାସୀଙ୍କର, ଆଜି ତାହା ପୂରଣ ହେବାକୁ ଯାଉଛି ହରିଶ୍ଚନ୍ଦ୍ର।
ଅପେକ୍ଷା ରହିଥିଲା ଲୋକମାନଙ୍କର ବହୁତ ପୋସ୍କୋ କଥା କୁହାଯାଏ, ପୋସ୍କୋ ଯେତେବେଳେ ଭାବରେ ତାର ପ୍ରକଳ୍ପ ନିର୍ମାଣ ଏଠାରୁ ଚାଲିଥିବା 2005 ମସିହାରୁ ଜେଏସଡବ୍ଲ୍ୟୁ ଆସିଥିଲା ଏବଂ କୁହାଯାଏ ସରକାରଙ୍କ ପକ୍ଷରୁ କରାଯାଇଥିଲା, ପାଖାପାଖି 3000 କୋଟିକୁ ସେ ଜେଏସଡବ୍ଲ୍ୟୁ ହସ୍ତାନ୍ତର କରିଛନ୍ତି ଏବଂ ଜେଏସଡବ୍ଲ୍ୟୁ
ବିଲକୁଲ, ଆଉ ଅଳ୍ପ ସମୟର ଅପେକ୍ଷା କୁହାଯାଇପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ତିନି ତିନିଟି ନୂଆ ଭେଟି ଦେବେ ପାରାଦୀପବାସୀଙ୍କୁ ଏବଂ ଏହି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯିବ, ଯାହାଫଳରେ 4000 ଯୁବବର୍ଗଙ୍କୁ କର୍ମ ନିଯୁକ୍ତି ମିଳିବ। ଏଥିପାଇଁ ପାରାଦୀପବାସୀ ବେଶ ଖୁସି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଥିଲେ ଆମ ସହିତ।